ଡେଲି ଡେଲି ଏକଥା କିଏ ଶୁଣିବ? ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ମୁଁ ଜାଣିଛି ତମେ ଦି ଜଣ ଭାରି ସ୍ୱାଭିମାନୀ ଝିଅ। ଏମିତି କୌଣସି ପର ଲୋକଙ୍କ ଘରକୁ ତମେ ଚାଲି ଯାଇପାରିବନି। ତମ ବାପା ବି ଠିକ୍ ଏମିତି ଥିଲେ, ତମ ଭଳିଆ ପୁରା ସ୍ୱାଭିମାନୀ। ମୁଁ ଏବେ ତମମାନଙ୍କୁ ମୋ ଘରକୁ ନବା କଥା କହିବାକୁ ଆସିନି, ଗୋଟେ ଅଲଗା କଥା କହିବାକୁ ଆସିଛି। ମୁଁ ଜାଣିଛି ତମେମାନେ ମୋ ଘରକୁ ନ ଆସିବାର ନିଷ୍ପତ୍ତି ନେଇଛ। ଆସନି, ଠିକ୍ ଅଛି, କିନ୍ତୁ ତମ ବାପା ଯେହେତୁ ମୋର ସାଙ୍ଗ ଥିଲେ, ସେଇ ଦୃଷ୍ଟିରୁ ମୁଁ ତମମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଏମିତିରେ ତ ତା ଝିଅମାନଙ୍କୁ ମୁଁ ଏକା କରିକି ଛାଡ଼ି ଦେଇପାରିବିନି। ସେଇଥିପାଇଁ ଭାବୁଥିଲି ମୁଁ ତମ ଦି ଜଣଙ୍କ ପାଇଁ କଲିକତାରେ ଗୋଟେ ଘର ଆଉ ଚାକିରିର ବ୍ୟବସ୍ଥା କରିଛି। ସେଠି ମୋର ବହୁତ ଜଣାଶୁଣା ଲୋକ ଅଛନ୍ତି, ସେମାନେ ତମମାନଙ୍କୁ ଠିକରେ ଯତ୍ନ ନେବେ। ହଁ।
ନାଇଁ ସାର୍, ଆମେ ସେଠିକି ଯାଇପାରିବୁନି। ଆମେ ଯେଉଁଠି ବି ଅଛୁ ବହୁତ ଭଲ ଭାବରେ ଅଛୁ। ପ୍ଲିଜ୍ ଆପଣ ଆସି ପୁଣି ଆମକୁ ହଇରାଣ କରନ୍ତୁନି। ଧନ୍ୟବାଦ।